ଟିଭିକୁ ସ୍ୱାଗତ କରୁଛି ମୁଁ ଆଙ୍କର ଲିଜା। ଆଜି ହେଉଛି ୨୧ ମେ, ଶୁକ୍ରବାର। ଆସନ୍ତୁ ନଜର ପକାଇବା ଏହି ଟପ୍ ନ୍ୟୁଜ୍ ଗୁଡ଼ିକ ଉପରେ। ସ୍ପଷ୍ଟୀକରଣ ରଖିଲା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ବ୍ଲାକ୍ ଫଙ୍ଗସକୁ ମହାମାରୀ ଆଇନରେ ଅନ୍ତର୍ଭୁକ୍ତ କରାଗଲା, କିନ୍ତୁ ମହାମାରୀ ଭାବେ ଘୋଷଣା କରାଯାଇ ନାହିଁ। ଏବେ ହ୍ୱାଟ୍ସଆପ୍ ନମ୍ବର ଜରିଆରେ ଜାଣିପାରିବେ ଭ୍ୟାକ୍ସିନ୍ ଅଛି କି ନାହିଁ। ଏହି ନମ୍ବରରେ ଆପଣ ନିଜ ଅଞ୍ଚଳର ପିନ୍କୋଡ଼୍ଟି ଟାଇପ୍ କରିବେ ଏବଂ ସେପଟୁ ଆପଣଙ୍କୁ ଜଣାଇ ଦିଆଯିବ କି ଆପଣଙ୍କ ଅଞ୍ଚଳରେ ଭ୍ୟାକ୍ସିନ୍ ଅଛି କି ନାହିଁ। ସରକାରଙ୍କର ନୂଆ ନିର୍ଦ୍ଦେଶାବଳୀ। ଧୂଳିକଣାରେ 10 ମିଟର ପର୍ଯ୍ୟନ୍ତ ବ୍ୟାପିପାରେ କରୋନା ଭୂତାଣୁ ଏବଂ ନିଜ ଘରେ ଥିବା ପଙ୍ଖା ସ୍ଥାନଟି ମଧ୍ୟ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଏବେ ବ୍ଲାକ୍ ଫଙ୍ଗସ୍ ଠାରୁ ହ୍ୱାଇଟ୍ ଫଙ୍ଗସ୍ ମଧ୍ୟ ବିପଦପୂର୍ଣ୍ଣ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଲେ କି ହ୍ୱାଇଟ୍ ଫଙ୍ଗସ୍ ବ୍ଲାକ୍ ଫଙ୍ଗସ୍ ଠାରୁ ଅଧିକ ମାରାତ୍ମକ। ବିହାରରେ ଏହି ସଂକ୍ରମଣର ଚାରିଟି କେସ୍ ଦେଖାଯାଇଛି। ଆଶା କରୁଛି କି ଆଜି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ।